ଆଗକୁ ପାଖେଇ ଆସିଲାଣି ରଜ। ତ ରଜ ଆସିବା ମାତ୍ରେ ପୋଡ଼ପିଠା କଥା ମନେ ପଡ଼ିଯାଏ। ତ ଏମିତି ତ ଅନେକ ପ୍ରକାରର ପୋଡ଼ପିଠା ଥାଏ, କିନ୍ତୁ ଆଜି ଆମେ ବନେଇବା ବିରି ଆଉ ଚାଉଳରେ ପୋଡ଼ପିଠା, ଯେଉଁଟାକି ଆପଣମାନେ ବିନା ଚୁଲିରେ ବନେଇ ପାରିବେ। ତ ଚାଲନ୍ତୁ ନା, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏ ରେସିପି। ଆଉ ହଁ, ଆଗକୁ ରଜ ଆସୁଛି, ନିଶ୍ଚୟ ଥରେ ଏହି ପିଠାକୁ ଟ୍ରାଏ କରନ୍ତୁ। ପ୍ରଥମ ଥରରେ ବିଲକୁଲ ପରଫେକ୍ଟ ହେବ ଆପଣମାନଙ୍କର ଏହି ପୋଡ଼ପିଠା। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ସୁଆଦିଆ ପୋଡ଼ପିଠାର ରେସିପି। ତ ଏଇଠି ଦେଖନ୍ତୁ, ବିରି ଆଉ ଚାଉଳକୁ ମୁଁ ଓଭରନାଇଟ୍ ପୁରା ବତୁରେଇ ନେଇଥିଲି। ତ ଏଇଟା ଭଲ ଭାବେ ବତୁରି ଯାଇଛି। ତ ସକାଳୁ ସକାଳୁ ମୁଁ ଆକୁ ଆଉ ଥରେ ଭଲ ଭାବେ 4ରୁ 5 ଥର ଧୋଇ ନେଇଛି। ତ ଏଇ କପ୍ରେ ମାପିକି ମୁଁ ନେଇଥିଲି 2 କପ୍ ବିରି, ଯେଉଁଟାକି ଚୋପା ଛଡ଼ା ବିରି, ଆଉ 3 କପ୍ ଅରୁଆ ଚାଉଳ। ତ ମନେ ରଖନ୍ତୁ, 2 କପ୍ ବିରି ପାଇଁକା 3 କପ୍ ଅରୁଆ ଚାଉଳ। ଯଦି ଆପଣମାନେ 1 କପ୍ ବିରି ନେଉଛନ୍ତି, ତାହେଲେ 1.5 କପ୍ ଚାଉଳ ନିଅନ୍ତୁ। ତ ସବୁ ଜିନିଷ ମେଜରମେଣ୍ଟ ଯଦି ଠିକ୍ ରହିବ, ତାହେଲେ ଆପଣମାନଙ୍କର ପିଠା ବିଲକୁଲ ପରଫେକ୍ଟ ହେବ। ତ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁତକ ବିରିକୁ ଦେଇଦେଇଛି। ଆଉ ଏଠି ଅଳ୍ପ କିଛି ମେଥିକୁ ମୁଁ ଓଭରନାଇଟ୍ ବତୁରେଇଥିଲି, ତ ତାକୁ ମଧ୍ୟ ଦେଇଦେବା ବିରି ସହିତ। ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ବିରିକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏହାକୁ ଗୋଟେ ବଡ଼ ଜାଗାକୁ ଆମେ ଟ୍ରାନ୍ସଫର୍ କରିନେବା। ତ ଏଇଠି ଦେଖିପାରୁଥିବେ, ସବୁ ବିରିକୁ ମୁଁ ଏଇଠି ଗୋଟେ ବଡ଼ ଜାଗାକୁ ନେଇଯାଇଛି। ଆଉ ଆକୁ ଭଲ ଭାବେ ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ହାତରେ ଭଲ ଭାବେ ଏମିତି ଫେଣେଇ ନେବା, ଯାହାଦ୍ୱାରା କି ବିରିଟା ଆମର ଟିକେ ହାଲକା ହେଇଯିବ ଆଉ ପିଠାଟା ଯେତେବେଳେ ଆମେ ବନେଇବା ବହୁତ ହି ନରମ ହେବ। ତ ଏଇଠି 10 ମିନିଟ୍ ମୁଁ ଭଲ ଭାବେ ଫେଣେଇ ନେଇଛି ବିରିକୁ। ତ ଦେଖିପାରୁଥିବେ, ଆଗ ଅପେକ୍ଷା ଟିକେ ଲାଇଟ୍ ଦେଖାହେଉଛି ଆଉ ଟିକେ ଅଧିକ କ୍ୱାଣ୍ଟିଟିର ଦେଖାଯାଉଛି। ତ ଏବେ ୟାକୁ ସାଇଡ଼୍ କରିବା, ଯିବା ଆମେ ନେକ୍ସଟ ପ୍ରୋସେସ୍କୁ, ମାନେ ଚାଉଳକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତ ଏଇଠି ଦେଖିପାରୁଥିବେ, ଚାଉଳକୁ ଦେଇକି ଆଉ ଟିକେ ପାଣି ଦେଇକି ମୁଁ ଭଲ ଭାବେ ଏଠି ଚାଉଳକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଚାଉଳକୁ ବି ଟିକେ ମାନେ ବହଳିଆ ରଖିବା, ଆଗରୁ ଆମେ ବେଶୀ ପାଣିଆ କରିବାନି। ତ ଏଇଠି ଦେଖନ୍ତୁ, ଚାଉଳ ବଟାଟା ବି ଟିକେ ବହଳିଆ ଅଛି। ତ ଏବେ ପୁଣି ଥରେ ସେ ବିରି ଆଉ ଚାଉଳକୁ ଯେଉଁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ଗ୍ରାଇଣ୍ଡିଙ୍ଗକୁ ଧୋଇକି, ଗ୍ରାଇଣ୍ଡର ଜାର୍କୁ ଧୋଇକି ମୁଁ ବାସ୍ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ଭଲ ଭାବେ 2-3 ମିନିଟ୍ ଜଷ୍ଟ ଏମିତି ମିଶାଇ ନେବା। ହାତରେ ଭଲ ଭାବେ ସବୁ ଜିନିଷକୁ ଏମିତି ଫେଣ୍ଟି ନେବା, ଯାହାଦ୍ୱାରା କି ଆମର ଚାଉଳ ଆଉ ବିରି ଭଲ ଭାବେ ମିଶିଯିବ। ତ ଏଇଠି ଦେଖିପାରୁଥିବେ, 2-3 ମିନିଟ୍ ବହୁତ ଭଲ ଭାବେ ହାତରେ ଭଲସେ ମିଶାଇ ନେଇଛି। ତ ଏଇଠି ଆମର ଆଣ ବିଲକୁଲ ଏବେ ରେଡ଼ି ହେଇଗଲା, ବିଲକୁଲ ପରଫେକ୍ଟ। ଏବେ ଚାରିପଟୁ ଟିକେ କ୍ଲିନ୍ କରିନେବା, ମାନେ ଆଣକୁ ଟିକେ ଏକାଠି କରିନେବା। ତ ଏଇଠି ଦେଖିପାରୁଥିବେ, ଚାରିପଟୁ ମୁଁ କ୍ଲିନ୍ କରିନେଇଛି। ତ ଏହାକୁ ଏବେ କଭର୍ କରିଦେବା ଆଉ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଟା ଖରାଦିନ ଚାଲିଛି, ତ 5-6 ଘଣ୍ଟା କାଫି ରହିବ। ତ ଏପଟେ ଦେଖନ୍ତୁ, ଗ୍ୟାସ୍ରେ କଡ଼େଇ ବସେଇକି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଭଲ ଭାବେ କୋରି ନେଇଛି। ତ ତାପରେ ଅଳ୍ପ କିଛି ଗୁଡ଼କୁ ଦେଇକି ଭଲ ଭାବେ ଆମେ ୟାକୁ ପୁର ବନେଇ ନେବା, ନଡ଼ିଆର ଗୁଡ଼ ପୁର। ତ ପୋଡ଼ ପିଠାରେ ଗୁଡ଼ ସହିତ ନଡ଼ିଆ ଦେଲେ ଭଲ ଲାଗିଥାଏ। ଆପଣମାନେ ଯଦି ଗୁଡ଼ ନ ଖାଉଛନ୍ତି, ତାହେଲେ ଚିନିକୁ ବି ଏଠି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ପୁରଟା ପୋଡ଼ ପିଠାରେ ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ପୁରକୁ ଭଲ ଭାବେ ଭାଜି ସାରିବା ପରେ ଲାଷ୍ଟରେ ମୁଁ ଏଠି ଗୋଟେ ଛୋଟ ଚାମଚ ଦେଇଦେଇଛି ଗୁଜୁରାତି ଗୁଣ୍ଡ। ତ ଗୁଜୁରାତି ଗୁଣ୍ଡ ଦେଇକି ଆଉ ଟିକେ ଜଷ୍ଟ ମିଶାଇ ନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଇଠି ଆମର ନଡ଼ିଆ ପୁର ବିଲକୁଲ ରେଡ଼ି ହେଇଯିବ। ତ ଏଇଠି ପୁର ଆମର ରେଡ଼ି ହେଇଗଲା। ବହୁତ ଗୋଟେ ବଢ଼ିଆ ବାସ୍ନା ଆସୁଛି, କାହିଁକିନା ଆମେ ଗୁଜୁରାତିର ଗୁଣ୍ଡ ଦେଇଛେ ପୁରରେ। ତ ଗୁଜୁରାତିର ଗୁଣ୍ଡ ଦେଲେ ନଡ଼ିଆ ପୁରଟି ଖାଇବା ପାଇଁ ଟିକେ ସୁଆଦିଆ ଲାଗିଥାଏ। ତ ଏବେ ପୁର ଆମର ବିଲକୁଲ ରେଡ଼ି ହେଇଗଲା। ତ ୟା ଭିତରେ ଏଇଠି ମୋର 4ରୁ 5 ଘଣ୍ଟା ହେଇଗଲାଣି। ତ ବିଲକୁଲ 5 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କଭର୍ ଖୋଲିକି। ତ ଏଇଠି ଦେଖନ୍ତୁ, 5 ଘଣ୍ଟା ପରେ ମୁଁ ଆଣକୁ ଆପଣମାନଙ୍କୁ ଚେକ୍ କରାଉଛି। ତ ଗୋଟେ ଏମିତି ଡଙ୍କିଟେ ମୁଁ ନେଇଛି, ତ ଡଙ୍କି ସାହାଯ୍ୟରେ ମୁଁ ଦେଖାଉଛି। ତ ଦେଖନ୍ତୁ, କେତେ ବଢ଼ିଆ ବିରିଟା ଫର୍ମେଣ୍ଟ ହେଇଛି। ଏଥିରେ ଆମେ ବିଲକୁଲ ଖାଇବା ସୋଡ଼ା କିଛି, ଇନୋ କିଛି ବି ୟୁଜ୍ କରିବାନି, କାହିଁକିନା ଆମେ ପ୍ରଥମରୁ ହାତରେ ଭଲସେ ଫେଣେଇ ନେଇଥିଲେ। ଆଉ ଏଇଠି 5 ଘଣ୍ଟା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ବିରିଟା କେତେ ଜାଲିଦାର ହେଇଛି। ଯଦି ଆପଣମାନଙ୍କର ଏମିତି ଜାଲିଦାର ହେଇଥିବ, ତାହେଲେ ଆପଣମାନଙ୍କର ପିଠା ବିଲକୁଲ ପରଫେକ୍ଟ ହେବ, ମାନେ ବିଲକୁଲ ନରମ ହେବ। ତାପରେ ଏଇଠି ଗୋଟେ ଗିନା ମୁଁ ଏଠି ଦେଇଦେଇଛି ଗୁଡ଼। ଆଉ ଏଇଠି ଦେଇଦେବା ଗୋଟେ ଛୋଟ ଚାମଚ ପାନମଧୁରୀ, ଗୋଟେ ଛୋଟ ଚାମଚ ଦେଇଦେବା ଗୁଜୁରାତି ଗୁଣ୍ଡ, ଗୋଟେ ତେଜପତ୍ରକୁ ମୁଁ ଏମିତି କାଟିକି ଦେଇଦେଇଛି। ଆଉ ଏଇଠି ଗୋଟେ ଛୋଟ ଇଞ୍ଚର ଅଦାକୁ ଛେଚିକି ମୁଁ ଏଠି ଦେଇଦେଇଛି। ତ ଏଇଠି ଦେଇଦେବା 2 ଚାମଚ ଗୁଆ ଘିଅ। ତ ଗୁଆ ଘିଅ ନିଶ୍ଚୟ ଦିଅନ୍ତୁ, ଖାଇବା ପାଇଁ ପିଠାଟି ଅଧିକ ସୁଆଦିଆ ଲାଗିଥାଏ। ତ ଆପଣମାନଙ୍କୁ କହି ରଖିବି, ଆପଣମାନେ ଏଇଠି ଗୁଡ଼ ବଦଳରେ ଚିନିର ବି ୟୁଜ୍ କରିପାରିବେ, କିନ୍ତୁ ସାଧାରଣତଃ ଗାଁ ମାନଙ୍କରେ ଗୁଡ଼ରେ ହିଁ ପୋଡ଼ପିଠା ତିଆରି ହେଇଥାଏ। ତ ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ ଚିନି କିମ୍ବା ଗୁଡ଼ର ବ୍ୟବହାର କରିପାରିବେ। ତ ଏଇଟା ଚାମଚରେ ଭଲ ଭାବେ ମିଶାଇ ହେଇପାରିଲାନି, ତ ମୁଁ ଆଉଥରେ ହାତରେ ଭଲ ଭାବେ ଗୁଡ଼ ସହିତ ଆଣକୁ ଭଲ ଭାବେ ମିଶାଇ ନେଇଛି। ଏଇଠି ପ୍ରଥମେ ହାତରେ ଆମେ ଗୁଡ଼କୁ ଭଲସେ ଟିକେ ଚୁନା କରିଦେବା, ତାପରେ ଆମେ ଆଣ ସହିତ ଭଲ ଭାବେ ଟିକେ ମିଶାଇ ନେବା। ତ ଏଇଟାକୁ ମାନେ ବେଶୀ ସମୟ ଫେଣ୍ଟିବାନି, କାହିଁକିନା ବିରିଟା ଆମର ଫର୍ମେଣ୍ଟ ହେଇକି ଅଛି। ବାସ୍ ଜଷ୍ଟ ଖାଲି ୟାକୁ ସବୁ ଜିନିଷକୁ ଆମେ ଏମିତି ବାସ୍ ମିଶାଇ ନେବା ବା ହାତରେ ଏମିତି ଟିକେ ଗୋଳେଇ ଦେବା। ତ ଏଇଠି ଦେଖିପାରୁଥିବେ, ଫାଇନାଲ୍ କନସିଷ୍ଟାନ୍ସି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯେତେବେଳେ ଆପଣମାନେ ଗୁଡ଼ର ବ୍ୟବହାର କରିବେ, ସେଇଟା ଆଉ ଟିକେ ପତଳା ହେଇଯିବ। ତ ସେଥିଲାଗି ମୁଁ ପ୍ରଥମରୁ କହିଥିଲି କି ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇକି ବିରି ଚାଉଳକୁ ବାଟି ନେବା। ଯେତେ ବହଳିଆ କରିକି ଆପଣମାନେ ବାଟି ପାରିବେ। ତାପରେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଏଇଠି ମୋ ହଜବେଣ୍ଡ ଲୁଣ ଦେଉଥିଲେ, ତ ସେ ଜାଣିପାରୁନଥିଲେ, ତ 2-3 ଛୋଟ ଚାମଚ ଦେଇଛନ୍ତି ଲୁଣ, କିନ୍ତୁ ପରଫେକ୍ଟ ସ୍ୱାଦ ଅନୁସାରେ ସେ ଏଇଠି ଲୁଣ ଦେଇଦେଲେ। ତାପରେ ମୁଁ ଆଉ ଥରେ ଭଲ ଭାବେ ହାତରେ ମିଶାଇ ନେଇଛି। ତାପରେ ଏଇଠି ନେଇଯିବା ଗୋଟେ କଡ଼େଇଟେ। କଡ଼େଇରେ ଏଇଠି ଆମେ କଦଳୀ ପତ୍ରକୁ ଦେଇଦେବା। କଦଳୀ ପତ୍ରକୁ ପ୍ରଥମେ ନିଆଁରେ ଟିକେ ସେକି ନେବେ, ଯାହାଦ୍ୱାରା କି ଯେତେବେଳେ ଆମେ ଏଇଠି କଡ଼େଇରେ ଦେବା, ସେଇଟା ବିଲକୁଲ ଆଉ ଫାଟିବନି। ଆପଣମାନେ ଯେମିତି ଚାହିଁବେ, ସେଇ ହିସାବରେ ପତ୍ରକୁ ଆପଣମାନେ ଇଜିଲି ଦେଇପାରିବେ, ମାନେ ସେଟ୍ କରିପାରିବେ। ତ ଏଇଠି ଦେଖନ୍ତୁ, ପତ୍ରକୁ ମୁଁ ଇଜିଲି ଚାରିପଟୁ ପୁରା କଭର୍ କରିନେଇଛି। ତାପରେ ଏଇଠି ଆଉ 2 ଛୋଟ ଚାମଚ ଦେଇଦେବା ଗୁଆ ଘିଅ। ଗୁଆ ଘିଅକୁ ଆମେ ପତ୍ରରେ ଟିକେ ଭଲ ଭାବେ ହାତରେ ଏମିତି ଟିକେ ଚାରି ସାଇଡ଼ରୁ ଲଗେଇଦେବା, ଯାହାଦ୍ୱାରା କି ପିଠାଟା ଆମର ଇଜିଲି ପତ୍ରରୁ ବାହାରିଯିବ, ମାନେ ପତ୍ରରେ ଆଉ ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ଘିଅକୁ ଦେଇକି ତାପରେ ଏଇଠି ମୁଁ ଦେଇଦେଇଛି ଆଣ। ତ ଆଣ ପ୍ରଥମେ ଅଧା ଦେବା। ତାପରେ ଆମେ ଯେଉଁ ନଡ଼ିଆ ପୁରକୁ ବନେଇକି ରଖିଥିଲେ ନା, ତ ସେ ନଡ଼ିଆ ପୁରକୁ ଏମିତି ଚାରିପଟୁ ଟିକେ ସ୍ପ୍ରେଡ଼୍ କରି କରିକା ସବୁ ନଡ଼ିଆ ପୁରକୁ ଏଇଠି ଆମେ ଦେଇଦେବା। ତ ଅଳ୍ପ ଟିକେ ଜଷ୍ଟ ରଖିବା, ମାନେ ଅଳ୍ପ ନଡ଼ିଆ ପୁରକୁ ରଖିବା ଆଉ ଉପରେ ଟିକେ ଆମେ ଡେକୋରେଟ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଚାରିପଟୁ ଭଲସେ ପୁରା ନଡ଼ିଆ କୋରାକୁ କଭର୍ କରିନେଇଛି। ତ ନଡ଼ିଆ ପୁରକୁ ଦେଇ ଦେଇକି ତା ଉପରେ ଆମେ ଆଉ ଥରେ ଆଣକୁ ଦେଇଦେବା, ତ ଯେମିତିକି ଭିତରେ ଆମର ପୁରଟା ରହିବ ଆଉ ଯେତେବେଳେ ଆମେ ପିଠାଟା କାଟିକି ଖାଇବା, ସେତେବେଳେ ଟିକେ ଅଧିକ ସୁଆଦିଆ ଲାଗିବ, କାହିଁକିନା ଆମେ ଭିତରେ ପୁର ଦେଇଥିବା। ତ ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ଚାମଚ ସାହାଯ୍ୟରେ ଭଲ ଭାବେ ଚାରିପଟେ ଏମିତି ଦେଇଦେଉଛି ଆଣକୁ, ମାନେ ଯେମିତିକି ନଡ଼ିଆକୁ ଆମେ ବିଲକୁଲ କଭର୍ କରିଦେବା ଆଉ ନଡ଼ିଆ ବିଲକୁଲ ଦେଖାଯିବନି। ତ ଏଇଠି ଦେଖିପାରୁଥିବେ, ମୁଁ ସବୁତକ ମାନେ ଆଣକୁ ଏଇଠି ଦେଇଦେଇଛି, ମାନେ ଆମର ନଡ଼ିଆ ବିଲକୁଲ ଦେଖାଯାଉନି। ତ ଏଇଠି ଲାଷ୍ଟରେ ଆମେ ଉପରେ କିଛି ମାନେ ଡେକୋରେଟ୍ କରିନେବା। ଆପଣମାନେ ଚାହିଁଲେ ବିନା ଡେକୋରେଟ୍ କରିକି ବି ଆପଣମାନେ ଏମିତି ୟାକୁ ପୋଡ଼ି ପାରିବେ। ନାଇଁ ତ ଉପରେ ଯଦି ଟିକେ ଅଧିକ ସୁନ୍ଦର ଦେଖିବା ପାଇଁ ଆପଣମାନେ ବନାଉଛନ୍ତି, ତାହେଲେ ନିଶ୍ଚିତ ଏମିତି ଟିକେ ଉପରେ ନଡ଼ିଆର ପୁରକୁ ଦେଇଦେବା। ତାପରେ ଏଇଠି ମୋ ହଜବେଣ୍ଡ ଉପରେ ଟିକେ ଡେକୋରେଟ୍ କରିନେଉଛନ୍ତି ତ ନଡ଼ିଆ ଦ୍ୱାରା। ତ ନଡ଼ିଆରେ ଏମିତି ଆପଣମାନେ ଯେକୌଣସି ଟିକେ ଫୁଲ ଡିଜାଇନ୍ କି ଯେମିତି ବି ଆପଣମାନେ ଆପଣମାନଙ୍କ ମନ ପସନ୍ଦ ଅନୁସାରେ ଟିକେ ଡେକୋରେଟ୍ କରିପାରିବେ। ତ ନଡ଼ିଆ, କାଜୁ ଆଉ ଏଠି ଟୁଟି ଫ୍ରୁଟି ସାହାଯ୍ୟରେ ମୁଁ ଡେକୋରେଟ୍ କରିନେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସକୁ ବି ଏଠି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ପୁରା ଡେକୋରେଟ୍ କରିନେଇଛି। ତା ଉପରେ ଆଉ ଏଠି ଦେଇଦେବା 2 ଚାମଚ ଘିଅ। ତ 2 ଚାମଚ ଗୁଆ ଘିଅ ମୁଁ ଏଠି ସବୁବେଳେ ୟୁଜ୍ କରୁଛି। ତ ଘିଅକୁ ଦେଇକି ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିକି କଡ଼େଇ ବସେଇକି ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା 2 ମିନିଟ୍ ପର୍ଯ୍ୟନ୍ତ। ତ 2 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସିମ୍ କରିଦେବା। ତ ଏଇଠି ଦେଖନ୍ତୁ, କଭର୍ କରିଦେବା। ତ ଯେଉଁ ଛୋଟ ହୋଲ୍ଟା ଅଛି, କାଗଜ ସାହାଯ୍ୟରେ କିମ୍ବା ଆପଣମାନେ ଯେକୌଣସି କଟନ୍ ସାହାଯ୍ୟରେ ୟାକୁ କଭର୍ କରିନେବେ। ତ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସିମ୍ କରିଦେବା ଆଉ 50 ମିନିଟ୍ ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ତ ଏଇଠି 50 ମିନିଟ୍ ଭିତରେ ମୁଁ ଥରେ ଇନସର୍ଟ କରିକି ଦେଖିଥିଲି ନାଇଫ୍, ତ ଟିକେ ଆଣ ଲାଗୁଥିଲା। ତ ଏଇଠି ମୋତେ 60 ମିନିଟ୍ ଲାଗିଲା, ମାନେ ପୁରା ଗୋଟେ ଘଣ୍ଟା ଲାଗିଲା। ତ ଗୋଟେ ଘଣ୍ଟା ପରେ ପିଠାଟା ମୋର ହେଇଗଲା। ତ ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ଛୁରୀ ଟିକେ ଇନସର୍ଟ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହାଲକା ଟିକେ ଜଷ୍ଟ ଆଣ ଲାଗୁଛି, କିନ୍ତୁ ଏଇଟା ଚଳିବ, କାହିଁକିନା ଆମେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଏବେ ବିଲକୁଲ ଅଫ୍ କରିଦେବା ଆଉ ଏମିତି ଗରମରେ କିଛି ଟାଇମ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁକା। ତ ତା ଭିତରେ ଆମର ବିଲକୁଲ ପରଫେକ୍ଟ ହେଇଯିବ ପିଠା। ତ ଏଇଠି ଥଣ୍ଡା ହେଲା ପରେ ମୁଁ ପିଠାଟାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, କଦଳୀ ପତ୍ରକୁ ପ୍ରଥମେ ବାହାର କରିନେବା। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆଉ ପରଫେକ୍ଟ ପୁରା ପୋଡ଼ି ହେଇଛି। ପୋଡ଼ ପିଠା ଟାଇପ୍ର, ଯେମିତି ଆପଣମାନେ ଚୁଲିରେ ନିଆଁରେ ପୋଡ଼ନ୍ତି, ତ ସେଇ ଟାଇପ୍ର ହେଇଛି। ତ ତାପରେ ଏଇଠି ଛୁରୀରେ କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମାନେ ଭିତରଟା ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଆମର ପୁର ଭିତରେ ପୁରା ବଢ଼ିଆ ସେ ଅଛି। ଆପଣମାନେ ନିଶ୍ଚୟ ଥରେ ଏହି ପ୍ରୋସେସ୍ରେ ବନାନ୍ତୁ ନା, ଦେଖିବେ ପୋଡ଼ ପିଠା ଆପଣମାନଙ୍କର ବିଲକୁଲ ପରଫେକ୍ଟ ହେବ। ତ ସରି, ମୁଁ ଏଇଠି ଆପଣମାନଙ୍କୁ ଦେଖେଇପାରିନି ପିଠାଟି କେତେ ନରମ ହେଇଛି। ବିଶ୍ୱାସ କରନ୍ତୁ, ବହୁତ ହି ନରମ ହେଇଥିଲା ଏଇ ପିଠାଟି। ଆପଣମାନେ ନିଶ୍ଚୟ ଥରେ ଏହି ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ଆପଣମାନଙ୍କର ପିଠା ବି ପ୍ରଥମ ଥରରେ ବିଲକୁଲ ପରଫେକ୍ଟ ହେବ। ଆଉ ହଁ, ଯଦି ଆପଣମାନଙ୍କୁ ଏଇ ପୋଡ଼ ପିଠାର ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆଡ଼ଭାନ୍ସ ହାପି ରଜ। ତ ରଜକୁ ଆପଣମାନେ ଖୁବ୍ ଭଲସେ ଏନ୍ଜୟ କରନ୍ତୁ। ମା ତାରିଣୀ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।